ଜନ୍ମବେଦିରେ ଶ୍ରୀଜିଉ। ମହାପ୍ରଭୁଙ୍କ ଦୁର୍ଲଭ ଆଡ଼ପ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀବିଗ୍ରହଙ୍କ ବନକଲାଗି ନୀତି ପାଇଁ ୬ ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରାତି ୯ଟାରୁ ବିଳମ୍ବିତ ରାତି ୩ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଦର୍ଶନ ବନ୍ଦ କରାଯିବ। ବଡ଼ଦାଣ୍ଡରେ ୨ ଦିନ ଧରି ଲୀଳା ଲଗାଇବା ପରେ ଜନ୍ମବେଦୀକୁ ବିଜେ କରିଛନ୍ତି ମହାପ୍ରଭୁ। ଆଜିଠୁ ବାହୁଡ଼ା ପର୍ଯ୍ୟନ୍ତ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା ପାଇବେ ଭକ୍ତ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଶ୍ରଦ୍ଧାଳୁ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ଗତକାଲି ଭକ୍ତିମୟ ପରିବେଶରେ ଜନ୍ମବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଆଡ଼ପ ଦର୍ଶନ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି।
ସାର୍, ଆଜି ଆଡ଼ପ ଦର୍ଶନ ଶ୍ରୀମନ୍ଦିର ଭିତରେ କିଭଳି ବ୍ୟବସ୍ଥା ରହିଛି, ଆପଣ ଯାଇଥିଲେ ନିଜେ ସାର୍ ଦେଖିଲେ, ଆଜିର ଦିନକୁ ସାର୍ ଆପଣ କିଭଳି?
ଆପଣ ଦେଖୁଛନ୍ତି ଶୃଙ୍ଖଳିତ ଦର୍ଶନ ଚାଲିଛି। ଭାରୀ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। କ୍ୟୁ ବ୍ୟବସ୍ଥା କରାଯାଇଛି। ଆପଣମାନେ ମୋ ପଛପଟରେ ଦେଖିପାରିବେ, ଲୋକମାନେ ଯାଉଛନ୍ତି, ଦର୍ଶନ ନେଉଛନ୍ତି। ଆଜି ଭୀଷଣ ଖରା ବି ଅଛି। ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ଆପଣ ଜରିଆରେ ଲୋକମାନଙ୍କୁ ଅନୁରୋଧ କରିବି, ବିଭିନ୍ନ ସମୟରେ ପୁଲିସ ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଯୋଉ ଯୋଉ ଆଡଭାଇଜରୀ ଦିଆଯାଉଛି ସେଟା ସେମାନେ ସଂଜ୍ଞାନରେ ନିଅନ୍ତୁ और ତାର ପାଳନ କରନ୍ତୁ। ଆମର ସବୁ ଚେଷ୍ଟା ଅଛି ଯେମିତି ଶୃଙ୍ଖଳିତ ହିସାବରେ, ଶୃଙ୍ଖଳିତ ଭାବରେ ଲୋକମାନେ, ଅଧିକରୁ ଅଧିକ ଲୋକମାନେ ମହାପ୍ରଭୁର ଦର୍ଶନ ପାଇପାରିବେ। ଧନ୍ୟବାଦ।
ପୋଲିସ ଡିଜି ୱାଇଭି ଖୁରାନିଆଙ୍କୁ ଆପଣ ଶୁଣୁଥିଲେ ଏବଂ ନିଜେ ମଧ୍ୟ ଯାଇଥିଲେ, ଆଡ଼ପ ଦର୍ଶନ କିଭଳି ଚାଲିଛି ତାର ପୁରା ସ୍ଥିତିକୁ ଦେଖିଛନ୍ତି, ତଦାରଖ କରିଛନ୍ତି ଏବଂ ଯାହା କହିଛନ୍ତି ପ୍ରବଳ ମାତ୍ରାରେ ଶ୍ରଦ୍ଧାଳୁ ଆସୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଯେଉଁ ଶୃଙ୍ଖଳିତ ସୁରକ୍ଷିତ ବନ୍ଦୋବସ୍ତ କରାଯାଇଛି ସମସ୍ତେ ବେଶ ସୁରୁଖୁରୁରେ ଆଡ଼ପ ଦର୍ଶନ କରୁଛନ୍ତି। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରଦୀପ, କେମିତି ଚାଲିଛି ଆଡ଼ପ ଦର୍ଶନ ଏବଂ ଏବେ ବି କଣ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି କି? କାରଣ ଆଜି ତ ବନକଲାଗି ପାଇଁ ୬ ଘଣ୍ଟା ପ୍ରାୟ ବନ୍ଦ ରହିବ ସାଧାରଣ ଦର୍ଶନ। ଡିଜିପି ମଧ୍ୟ ନିଜେ ସୂଚନା ଦଉଥିଲେ ଅତି ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି, କେମିତି ଦେଖୁଛନ୍ତି ଆପଣ?
ପୂଜା, ଆପଣ ଶୁଣୁଥିଲେ ଯାହା ଡିଜିପି ପ୍ରତିକ୍ରିୟା ରଖିଥିଲେ। ଇଏ ହେଉଛି ସେ ଡିଜିପିଙ୍କ ପାଖରେ ଥିବା ଯୋଉ ଅଞ୍ଚଳ, ଯୋଉଟାକି ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗର ଅଞ୍ଚଳ, ଯୋଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ସମସ୍ତେ ଆସୁଛନ୍ତି ଦର୍ଶନ କରିବା ପାଇଁ, ବାରିକେଡ ଭିତରେ ଆସୁଛନ୍ତି। ଯୋଉ ଅନ୍ୟପଟେ ବାରିକେଡ ଭିତରେ ଯୋଉ ଭକ୍ତମାନେ ଦର୍ଶନାର୍ଥୀମାନେ ଯୋଉଠି ଆସିକି ପହଞ୍ଚିଛନ୍ତି, ଏମାନଙ୍କ ପାଖରେ ଏଇ ଦର୍ଶନ ସୁବିଧା ନାହିଁ। ଏମାନଙ୍କୁ କୌଣସି ଗେଟ୍ରେ ଛଡ଼ାଯାଉ ନାହିଁ। କିନ୍ତୁ ଏମାନେ ଏ ଜାଗାକୁ ଆସୁଛନ୍ତି କିଭଳି ଭାବରେ ଦେଖିପାରୁଥିବେ। କ୍ୟାମେରା ପର୍ସନ ସୋମନାଥ ଆପଣ ଦେଖାଉଛନ୍ତି। ଡିଜିଙ୍କ ଉପସ୍ଥିତିରେ, ପୋଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ଏଇଠି ଲୋକମାନେ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ସମ୍ମୁଖରେ ଗହଳି ଜମେଇଛନ୍ତି। ଏବେ କିନ୍ତୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁକା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ସହିତ ଗୁରୁତ୍ୱ ସହିତ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। ଲୋକମାନେ ଯଦି ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ବାରିକେଡ ଭିତରେ ଆସନ୍ତୁ, ଅନ୍ୟାନ୍ୟ ବାରିକେଡ ଭିତରେ ନ ଆସିବା ପାଇଁକା ସେମାନଙ୍କୁ ବାରଣ କରାଯାଉ। ପୋଲିସ ପ୍ରଶାସନକୁ ଯଦି ଏତେ ଅଧିକାରୀ ରହିଛନ୍ତି, ଏତେ ପୋଲିସ ପର୍ସନାଲ ମାନେ ରହିଛନ୍ତି, ତାହେଲେ ୟା ଭିତରକୁ ଲୋକମାନେ ଆସୁଛନ୍ତି କାହିଁକି? ଖରାରେ ହଇରାଣ ହରକତ ହେବାକୁ ପଡୁଛି କାହିଁକି ସେମାନଙ୍କୁ? ଏଇଟା ଗୋଟେ ବଡ ପ୍ରଶ୍ନ ରହୁଛି। ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ମହାପ୍ରଭୁ ଆମେ ନେବା ଏଇ ସିଧାସଳଖ ପୂଜା ପ୍ରତିକ୍ରିୟା ନେବା। ଭକ୍ତମାନେ, ଆପଣ କେମିତି ଦର୍ଶନ କରିବା ପାଇଁ ଆସୁଛନ୍ତି? ଦର୍ଶନ ହେଲାଣି ଆପଣଙ୍କର?
ନାଇଁ, ଦର୍ଶନ ହେଇନି, ଦର୍ଶନ ହେଇନି।
କଣ ପାଇଁକା କରିପାରୁନାହାନ୍ତି?
ଗହଳି ତ ହେଇଛି ବହୁତ, ଆଉ ସେମିତି ଛିଡା ହେଇକି ଦର୍ଶନ କରୁଛୁ, ମଝିରେ ମଝିରେ ବନ୍ଦ ରହୁଛି ଦର୍ଶନ।
ଅନେକ ଭକ୍ତ ଶ୍ରଦ୍ଧାଳୁ ମାନେ ସମସ୍ତେ ଆସିଛନ୍ତି। ମା, କେମିତି ଆପଣ ଦର୍ଶନ କରିବେ, କିଭଳି ଭାବରେ? ଏଠି ବି ଶ୍ରଦ୍ଧାଳୁ ମାନେ ଅଛନ୍ତି, ଏଠି ଭକ୍ତମାନେ। ଆପଣ ଦର୍ଶନ କଲେ ମହାପ୍ରଭୁଙ୍କୁ?
କରିନାହାନ୍ତି, କରିନି।
ଆପଣ ଜଣେ ବରିଷ୍ଠ ନାଗରିକ, ଆପଣଙ୍କୁ କିଛି ବ୍ୟବସ୍ଥା ହେଇନି?
ନାଇଁ, କିଛି ବ୍ୟବସ୍ଥା ହେଇନି, କିଛି ବ୍ୟବସ୍ଥା ହେଇନି।
ଏଇ ଯୋଉ ମହିଳା ବୃଦ୍ଧା ମାନେ ଅଛନ୍ତି, ବରିଷ୍ଠ ନାଗରିକ ମାନେ ଅଛନ୍ତି, ମା ଆପଣ ଦର୍ଶନ କଲେଣି? ଆପଣଙ୍କ ମନରେ ଦୁଃଖ ଆସୁଛି?
ଦୁଃଖ, ପୁରା ଦୁଃଖ।
ହେ ଜଗନ୍ନାଥ, ତୁମେ ଶରଣ ରକ୍ଷଣ ମହାବାହୁ।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି ପ୍ରଶାସନ?
ଆଉ କଣ ଗାଡିଟା ରଖିନାହାନ୍ତି, ଖାଲି ସେବାୟତ।
ଚାଲି ଚାଲି ଗୋଡ଼ କଣ ହେଇଗଲାଣି।
ଏଇ ଯୋଉ ବୃଦ୍ଧା ଲୋକମାନେ ଅଛନ୍ତି, ଏମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏମାନେ କିଭଳି ଭାବରେ ଚାଲିକିରି ଯିବେ? ଖରା ହଉଛି, ଏମାନେ ସେଇଥିରେ ଡହଗଞ୍ଜ ହେଇକିରି ବସିବା ପାଇଁକା ପଡୁଛି। ଆମେ ଆଶା କରୁଛୁ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଉ। ଯୋଉ ଭକ୍ତମାନଙ୍କୁ କ୍ୟୁରେ ଛଡାଯାଉଛି, ଯାହା ଡିଜିପି ମଧ୍ୟ ପୂର୍ବରୁ ସୂଚନା ଦଉଥିଲେ, ଆପଣ ଶୁଣିଛନ୍ତି ଯେ ପ୍ରଶାସନର ନିର୍ଦ୍ଦେଶ ମାନନ୍ତୁ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯାହା ବ୍ୟବସ୍ଥା କରାଯାଇଛି ତାକୁ ସମସ୍ତେ ଦର୍ଶନାର୍ଥୀମାନେ ଅନୁସରଣ କରନ୍ତୁ, ସେହି ଅନୁସାରେ ଲାଇନରେ ଆସନ୍ତୁ, କ୍ୟୁରେ ଆସନ୍ତୁ। ଏବଂ ଆଜି ବି ମଧ୍ୟ ଅତ୍ୟଧିକ ଖରା ବି ମଧ୍ୟ ପ୍ରବଳ ଗୁଳୁଗୁଳୁ ଖରା ବି ହେଉଛି, ତାହା ବି ମଧ୍ୟ ଡିଜି ସ୍ୱୀକାର କରିଛନ୍ତି। ଏବଂ ଏଭଳି ସ୍ଥିତିରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରାଯାଇପାରିବ ଏବଂ ଭକ୍ତମାନେ କିଭଳି ଭାବରେ ଦର୍ଶନରୁ ବଞ୍ଚିତ ନ ହେବେ, ସେ ନେଇକରି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। କାହିଁକି ନା ଯେହେତୁ ଆଜି ଅଳ୍ପ ସମୟ ଦର୍ଶନ ରହିବ, କାହିଁକି ନା ଯଦି ରାତି 9ଟା ପର୍ଯ୍ୟନ୍ତ ପରେ ଯେତେବେଳେ ଆପଣଙ୍କର ବନକଲାଗି ନୀତି କରାଯିବ, ବନକଲାଗି ଯଦି 5-6 ଘଣ୍ଟା ଧରି ନୀତି ଚାଲିବ ତାହେଲେ ଭୋର ହେଇଯିବ। ତାହେଲେ ଏବେଠାରୁ ଯଦି ଆମେ ପୂର୍ବାନୁମାନ କରାଯାଏ ତେବେ ରାତି 9ଟା ପରଠାରୁ ସାଧାରଣ ଭକ୍ତମାନଙ୍କ ପାଇଁକା ଦର୍ଶନ ଆଉ ନାହିଁ, ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ତେବେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବରେ ଖରାରେ ଆସୁଛନ୍ତି, ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ତାଙ୍କର ଦର୍ଶନକୁ କିଭଳି ଭାବରେ ସୁନିଶ୍ଚିତ କରାଯାଇପାରିବ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ
ନିହାତି, କାରଣ ପୁରୀରେ 3ରୁ 4 ଦିନ ଧରି ଲଗାଣ ବର୍ଷା ପରେ ଆଜି ପ୍ରବଳ ଖରା, ଯାହା ଆପଣ ପ୍ରଦୀପ କହୁଛନ୍ତି, ପାଗରେ ପରିବର୍ତ୍ତନ ହୋଇଛି ଏବଂ ଇଏ ଖରାରେ ମଧ୍ୟ ଶ୍ରଦ୍ଧାଳୁଙ୍କୁ କଷ୍ଟ ହେଉଥିବ। କିନ୍ତୁ ତା ଭିତରେ ପ୍ରଦୀପ ଟିକେ କୁହନ୍ତୁ, ଆଜି ଆଡ଼ପ ଅବଢ଼ା ବି ବାହାରିବ, କେତେବେଳେ ବାହାରିବ?
ଦେଖ ପୂଜା, ଆପଣ ଜାଣିଛନ୍ତି ଏବେ ତ ଅବକାଶ ନୀତି ସରିଛି, ମହାପ୍ରଭୁଙ୍କର ବେଶ ହଉଛି, ଏପରେ ଗୋପାଳ ବଲ୍ଲଭ ନୀତି ହବ। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ସକାଳ ଧୂପ ବାହାରିବ, ପ୍ରଥମ ଖେଚେଡ଼ି ଭୋଗ ବାହାରିବ ମହାପ୍ରଭୁଙ୍କର ସକାଳ ଧୂପ। ସକାଳ ଧୂପ ବାହାରିଲା ପରେ ଭକ୍ତ ଶ୍ରଦ୍ଧାଳୁମାନେ କିଛି ପାଇବେ। ଏଇ ଯୋଉ ଗୁଣ୍ଡିଚା ମନ୍ଦିରରେ ବି ମଧ୍ୟ ଯେହେତୁ ଭୋଗ ମଣ୍ଡପ ବାହାରିବ, ଭୋଗ ମଣ୍ଡପରେ ଅଧିକ ପରିମାଣର ମହାପ୍ରସାଦ ବାହାରିବ, କୈବଲ୍ୟ ବାହାରିବ। କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ପାଇପାରିବେ, ସେମାନଙ୍କ ପାଇଁକା କିଭଳି ଭାବରେ ବ୍ୟବସ୍ଥା ଭକ୍ତ ପାଇପାରିବେ, ସେ ନେଇ ବି ମଧ୍ୟ ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଗୁଣ୍ଡିଚା ମନ୍ଦିରରୁ ମହାପ୍ରସାଦ କରି ଯୋଉମାନେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯୋଉମାନେ ମହାପ୍ରଭୁଙ୍କ ଭିତରକୁ ଗୁଣ୍ଡିଚା ମନ୍ଦିରକୁ ଯିବେ ଦର୍ଶନ କରିବା ପାଇଁକା, ଦର୍ଶନ କରିକିରି ଆନନ୍ଦ ବଜାର ପକ୍ଷରୁ ଯୋଉପଟେ ପ୍ରତ୍ୟାବର୍ତ୍ତନ କରିବେ, ସେହି ସମୟରେ ହିଁ ସେମାନେ ମହାପ୍ରସାଦ ଟିକେ ପାଇପାରିବେ। ଏଇ ଦେଖନ୍ତୁ ଜଣେ ବୃଦ୍ଧା କିଭଳି ଭାବରେ ଆହତ ହୋଇଛନ୍ତି, ଦର୍ଶନ କରିବାକୁ ଯାଇଥିଲେ। ଦେଖନ୍ତୁ ହାତ ତାଙ୍କର ଅଛି, ରକ୍ତ ଝରଝର ହେଇକିରି ବୋହି ଚାଲୁଛି। ପୋଲିସ ଯୋଉମାନେ ପୋଲିସ ପର୍ସନ, ଏନଡିଆରଏଫ ଟିମ୍ର ଯବାନ ମାନେ ଅଛନ୍ତି, ସେମାନେ ତାଙ୍କୁ ଇମିଡିଏଟ ଫାଷ୍ଟ ଏଡ୍ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି, ତାଙ୍କର ସୁରକ୍ଷା ନେଉଛନ୍ତି।
ନିହାତି ପ୍ରଦୀପ, ଯାହା ଆପଣ ଦେଖାଉଛନ୍ତି ଯେ କିଛି ଶ୍ରଦ୍ଧାଳୁ କେମିତି ଅସୁସ୍ଥ ହୋଇଛନ୍ତି କି ଆହତ ହୋଇଛନ୍ତି ଏବଂ ତା ଭିତରେ କିନ୍ତୁ ବ୍ୟାରିକେଡ ଦେଇ ଏବେ ବି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ।